ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି, କଣ୍ଟେଣ୍ଟ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ କାଲି ଭିଡ଼ିଓ ଆସିପାରିନଥିଲା, ତ ଭୁଲ ବଶତଃ ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଜି। ଗରମ ଗରମ ପକୋଡ଼ିକି ତା ସହିତ କଞ୍ଚା ଲଙ୍କା। କ'ଣ କହିଲୁ? ଦେଖିଆ, ଏଇଟା ନୂଆଟା କି?
ନାଇଁ ତ।
ଏଟା ଅଧାଟା ଏମିତି ଖୋଲା ହେଇଛି ବା ହେଇ।
ଏଟା ଦେଖୁନୁ, ବୋତଲ।
ଏଟା ବୋତଲ ଲେଖେ ହେଇଯାଇଛି, ନହେଲେ ଏଟା ଖୋଲା ହେଇଛି। ଏପଟେ ଆମର ପୋଟଳ କଟା ହେଇକି ଥୁଆ ହେଇଛି, ଗୋଟେ ଭେଣ୍ଡି ବି କଟା ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି। ଆଉ ଏପଟେ ମସଲା ଗୋଳା ହେଇଯାଇଛି, ସୋରିଷ ବି ବତୁରେଇ ଦେଇଛୁ ଝଡ଼ ଗ୍ରାଇଣ୍ଡିଙ୍ଗ ହେବ ବୋଲି। ଗୋଟେ ପକୁଡ଼ି ଖାଇବା ପାଇଁ ପକୁଡ଼ି ବ୍ୟବସ୍ଥା ଚାଲିଛି। ଲଙ୍କା ଫୁଟିବାର ସମ୍ଭାବନା ଅଛି।
ଫୁଟି ସାରିଲାଣି।
ଫୁଟି ସାରିଲାଣି? କେତେଟା?
ଦିଟା ଫୁଟିଛି। ଲାଗିଗଲା ତୋ ଗୋଡ଼ରେ।
ଦେଖନ୍ତୁ, ଖାଇବା ଚାଲନ୍ତୁ। ଏପଟେ ପୁଅର ଖାଇବା ପାଇଁ କରିବା ପାଇଁ ଚୁଡ଼ା ଆସିଛି। ପୁଅର 2 କେଜି ଆସିଛି, ପୁଅର 1 କେଜି ହେବ, ଆମର 1 କେଜି ରହିବ। ଆଉ ବହୁତ ସାରା ଜିନିଷ ବି ଆସିଛି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ସେଉ ପ୍ୟାକେଟ୍ ବି ଆସିଛି, ଏପଟେ ମିଶିରି ଆସିଛି। ତାଳ ମିଶିରି ଯେହେତୁ ନଥିଲା, ଇଏ ସବୁ ଭଲ ମିଶିରିଟା ଆଣିଛନ୍ତି। ଚୁଡ଼ା, ଗୋଟେ ବାଲ୍ଟିଟା ଫୁଲ୍ ହେଇଛି ଜିନିଷ ପୁରା ଆସିକି। ଗୋଟେ ପୁଅ ଖାଇବାରେ ଶାଗୁ ପଡ଼ୁଛି ବୋଲି ଶାଗୁ ଆସିଛି। ପ୍ୟାକେଟ୍ ଶାଗୁ ନଥିଲା ତ ସେଥିପାଇଁ ସେ ଆଣିଛନ୍ତି। ଗୋଟେ କାଜୁ ଆଲମଣ୍ଡ, ଗୋଟେ ମିକ୍ସଚର୍ଟେ, ସେଉଟେ, ଦୁଇଟା ସେଉ ଆସିଛି। ଏଥିରେ ଜାଗା ହେଲାନି ବୋଲି ମୁଁ ସେଥିପାଇଁ ରଖିଦେଇଛି ସେଠି। ପୁଅର ଖାଇବା କରିବି ତ ସରିଲାଣି, ସେଇଥିପାଇଁ ନେଇ ଆସିଛୁ ଏକାଥରେ। କାଲି କାମ ଫାମକୁ ଯାଉଛନ୍ତି, ଟାଇମ୍ ହେବନି କେତେବେଳେ। ଆଣିକି ଆଗରୁ ରଖିଦେବା କଥା, ଯେତେବେଳେ ଇଚ୍ଛା ହେବ ମୁଁ କରିଦେବି। ଆଉ ଗୋଟେ ଦେଖନ୍ତୁ, ଡାଳିମ୍ବ ଯେଉଁ ବାପା ଆଣିକି ଆସିଥିଲେ ସେ ପୁରା ପଚି ଯାଇଛି। ଆଉ ଗୋଟେ ସେଉଟା ବି ଏମିତି ପଚି ଯାଇଛି। ସବୁ ହେଇଛି, ଗୋଟେ ଥୋଇ ଥୁଆ ଦେବା। ପୁଅ ହେରିକା ଆସିଲେଣି, ଯାଇଥିଲେ ଟିକେ ଦୋକାନକୁ, ଆଳୁ ଫାଳୁ ନଥିଲା ନେଇକି ଆସିବା ପାଇଁ। ହିଡ଼ ଆସିଗଲେ। ଘୁଗୁନି ନାହିଁ। ଥଣ୍ଡା ନାହିଁ? ଥଣ୍ଡା ଆଣିଛ କି? ଚାଲ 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 ଚାଲ। କଦଳୀ ଆଣିଛ? ରହିଥା ମାସେ ଆସେ। ଦେଖିବା କୋଉଠି ଥଣ୍ଡା ଟିକେ ଆଣିଛନ୍ତି। ଏରା କଦଳୀ ବାବା ଆଣିଛନ୍ତି। ହଁ, ଦଉଛି। I, ଏଇଠି ଥଣ୍ଡା ଦେବି, ଆସେ। ଆଳୁ ଆସିଯାଇଛି। ତମ 5 ଟଙ୍କିଆ ନିଅ। ଥଣ୍ଡା ନେବୁ? ଆ ହଉ, ଚାଲ। ଚାଲନ୍ତୁ ଖାଇବା ଆମେ। ପୁଣି ସାଙ୍ଗକୁ କଞ୍ଚା ଲଙ୍କା, ନମକ ଟିକେ ଆଣିଲନି।
ବାବା ଗଲେ ଲୁଣଟା।
ଯା ଯା, ଏଇ ମୁଁ ଯିବି ହାରିଲୋ।
ଲୁଣଟା ଆଣିକି ଆସିବ।
ଦେଖିବା କଣ ଲାଗୁଛି।
ସେଇଟା।
ଏ ଏଠି ମୁଁ ଷ୍ଟାର୍ଟ କରିନଥିଲି।
ସେତେବେଳଠୁ ହେଇଛି।
ହଁ ବା, ମୁଁ କରୁନାହିଁ। କେମିତି ଏତେ ଓଲା ଆଳୁଆ ହେଉଛି ମୁଁ କେଜାଣି।
ଖାଲି ଭିଡ଼ିଓଟା ଆଇଲା ମାନେ ହେଇଗଲା।
ସକାଳ।
ଜଳଖିଆରେ ଆମର ପକୁଡ଼ି ସାଙ୍ଗକୁ ଗରମ ପକୁଡ଼ି ସାଙ୍ଗକୁ ଥଣ୍ଡା ସସ୍, ତା ସହିତ ରାଗୁଆ ଲଙ୍କା।
ବାବା ଗଲା, ଏଇ ବୋଟଲଟା ଆଣିବ, ଏ ବୋଟଲଟା।
ହେଇ, ସେ ବାବା ଡାକୁଛି।
ଝିଅ, ଧନ ଆଣିବ, ବାବା ନୁହଁ। ଧନ ଟିକେ ଡାକିଦେ, ଧନ ଆଣ।
ପାଣି ବୋଟଲ ପାଇଁ।
ଥି ବା ଥି ଏଠି ଆଣ।
ଚାଲ।
ଆଣ ଏଠିକି।
ହଁ, ମୋବାଇଲ ଦେଖିଲେ ବାପା ମା ଦେଖିଲୁ।
ଭାରି ସୋସିଆଲି।
ଖାଇଦି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିଲା ପରେ ରୋଷେଇ ଉପରକୁ ଯିବୁ। ଆଳୁ ନଥିଲା ବୋଲି ରୋଷେଇ ହେଇନଥିଲା। ପରିବା କଟା ସରିଛି।
କଣ ଦେଖାଉଛି?
ଦେଖାଉଛି। ତମେ ଖାଇବ?
ଖାଇ।
ଆଉ ଟିକେ ହାଇ କରିଦେଲୁ ବାପ ମା। ଏପଟେ ରୋଷେଇରେ ଆମେ ଲାଗିଯାଇଛୁ। ରୋଷେଇ ଆମର ଏପଟେ ବସିଛି ଭେଣ୍ଡି ଆଳୁ ଭଜା। ଏଇଟା ହେଇଥିଲା, ବନ୍ଦ କରୁଛୁ। ଖାଇଲୁ ତତେ ଫୁଲ ବାଳ। ହଁ, ତୁ ଆଳୁଟା ଦେଖିଲୁ। ପୁରା ଭେଣ୍ଡି ଆଳୁ ବେସର ଦିଆହେବ ଯାଇଛି। ବାପାଙ୍କର ଫେଭରେଟ୍ ଖାଲି ଭେଣ୍ଡି ବେସର ଦିଆହେବ। ଖାଲି ଭେଣ୍ଡି କେତେ ଗ୍ରାଇଣ୍ଡରରେ ଲାଗିବନି ଅଳ୍ପ ମସଲାଟା, ସେଥିପାଇଁ
ଆଳୁ ଝୋଳ, ବାଇଗଣ, ଟମାଟୋ।
ଏପଟେ ଆମର କ୍ଷୀର ବସିବ, ହରଡ଼ ଡାଲି ହେବ, ସୋୟାବିନ ଭଜା ହେବ। ଏପଟେ ସବୁ ରେଡ଼ି ହେଇକି ଥୁଆ ହେଇଛି, ଖାଲି ହେବ। ଏପଟେ ପକୁଡ଼ି ଅଛି, ବୋଉକୁ ନେଇକି ଦେଇଦେବା, ଏଇ ଠୁଙ୍ଗିରେ ଦେଇଦେବା। ମୁଢ଼ି ଅଛି। କାଲି ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଖାଉଥିଲି। ସେଇ ଖୋଲିରେ ମିକ୍ସଚର୍ ଯେହେତୁ ଘରେ ନଥିଲା, ମିକ୍ସଚର୍ କିଣା ହେଇକି ଆସିଥିଲା, ତ ସେଥିପାଇଁ ଠୋଲିରେ ନେଇକି ଗଲି ବୋଉଙ୍କ ପାଇଁ। ଏଇରେ ଆସିଗଲା, ଆସିଗଲା ଠୋଲିରେ 10 ଟଙ୍କା। ଧନ ଫୋନ୍ କରିକି କହିଥିଲା, କହିଲା ପକୁଡ଼ି ଦୁଇଟା କରିବ, ଆଉ କ'ଣ ଅଛି ବେସନ ଖାଇବାକୁ। ସେ ଖାଇବନି ମୋ ବିଞ୍ଚିବ ଏଇନା, ତମେ ଖାଇଦିଅ। ଚାଲ ଦେଖିବା।
28 ତାରିଖ ଦିନ ଯିବା ପାଇଁ କହିଛନ୍ତି, ପୁଣି ଇଏ ବି କହିଛନ୍ତି 28 ତାରିଖ ଦିନ।
ଗୋଟେ କଲର୍ ପାଇଁ ଲିଷ୍ଟ ହେଉଛି।
ମୁଁ କୋଉ ଟୋଟାଲ ବଜାରରେ ପଏଣ୍ଟ ପକେଇଛି?
ଆରେ ତମେ ଲେଖି ଲେଖି ତମ ହ୍ୟାଣ୍ଡ ରାଇଟିଂ ଗୁଡ଼ା ପୁରା ଭଲ ହେଇଗଲାଣି ତ, ନୁହଁ?
ଜିରୋ ମୋର। ହୁଁ।
ହଁ।
ମୋର ବଜାରରେ ପୁରା ଜିରୋ ପଏଣ୍ଟ। ଆଇସନ ପଏଣ୍ଟ କେତେ ହେଲାଣି?
ତ ସେପଟେ କଥା ହେଉଛନ୍ତି। ଏପଟେ ଛୁଆ ପାଇଁ ଫ୍ରୁଟି କାଢ଼ି ଦେଇଥିଲି, ଝିଅ ପାଇଁ, ପୁଅ ପାଇଁ। ତ ଦୁଇଟା ଆସିଛି, ଝିଅଟା ଖାଇବନି ତ ଝାଡ଼ା ବାନ୍ତି ହେଉଛି। ତାପଟେ କଦଳୀ ଆସିଛି, ତାଙ୍କର ଗ୍ୟାସ୍ ହେଉଛି, ସେଥିପାଇଁ ଟିକେ କଲର୍ କାମ ପାଇଁ ଖାଇବି। ଧନ, ଫୁଟି ପିଇବନି? ନିଅ, ଚାଲ, ନିଅ ନିଅ ନିଅ।
ତୋ ନା ବାହାରୁଛି।
ଚାଲ ଯିବା। ମାରେ, ଭଜା ଲାଗିଗଲାଣି ଟିକେ, ଦେଖନ୍ତୁ ଲାଗିଯାଇଛି ଏପଟେ। ମା, କଡ଼େଇଟା ସାଙ୍ଗେ ସାଙ୍ଗେ ତ ଲାଗିଗଲା। ଏପଟେ ଦେଖନ୍ତୁ, ଆଉ ଟିକେ ହବ ଆଳୁଟା। ଏପଟେ ଦେଖିବା। ସେ କାହିଁ ଦୁଇ ଜଣ ତେଢ଼ିଆ ଆଢ଼ିଆ ଲାଗିଲେଣି ଲୋ ମା।
ବୁଟଟା ଟିକେ ଲେଟ୍ ହେବ ବୋଲି ସେଥିପାଇଁ ବୁଟଟା ବତୁରା ହେଇଛି। ଇଏ ଖାଇବେନି, ଆମର ଭେଣ୍ଡି ଆଳୁ ବେସର ଦିଆହେଇଛି ଯେହେତୁ ସେ ଖାଇବେନି, ତାଙ୍କ ପାଇଁ ଭଜା ହେଉଛି। ଆଉ ଗୋଟେ ଧନ ଖାଇବେ, ସେ ତାଙ୍କର ଜିମ୍ ଯାଉଛନ୍ତି ବୋଲି ତାଙ୍କର ସୋୟାବିନ୍ କଷା, ମାନେ ସରି, ସୋୟାବିନ୍ ଖାଲି ତେଲ ହଳଦୀ ଟିକେ ପଡ଼ିକି, ଅଳ୍ପ ତେଲରେ ଲୁଣ ହଳଦୀ ପଡ଼ିକି ହେବ। ଆଉ ହରଡ଼ ଡାଲି ସେ ଖାଇବେ। ଭଜା ଟିକେ ଲାଗିଯାଉଛି ଲୋ ମା। କାମ ସବୁ ସରିଗଲାଣି। ଗୋଟେ ଚୁଡ଼ା ଡବାଟା ଚାଲିଛି। ଏଇ କ'ଣ ହେଉଛି? ଥଣ୍ଡାଟା ପିଇଲ? ହଉ, ଗୋଟେ ପୁଅ ତାର ଖେଳୁଛି ଥଣ୍ଡାଟା ପିଇକି। ରୋଷେଇ ସରିଲା, ଗାଧେଇ ପାଧେଇ ଖାଲି ଯାହା ଏମାନେ ଖାଇବେ। ଚୁଡ଼ା ଖାଇଛନ୍ତି ସେ, ତାଙ୍କ ପେଟ ଗ୍ୟାସ୍ ଅତ୍ୟଧିକ ବୋଲି। ଜଇରା ନା କ'ଣ ଡାକିଲା? ଓହୋ, ପାନଚ ଏଟା, ଏଇଟା ପାନଚ। ତା ପାଟିରେ ଚାମଚ ପଶୁନି ବୋଲି ପାନଚ। ତା କଥା ଏତେ ଭଲ ଲାଗୁଛି ଶୁଣିବା ପାଇଁ। ମାମା ନିଅ ପାନଚ। ସେ କେବଳ ମୋତେ କହୁଛି ତମେ, ଆଉ ସମସ୍ତଙ୍କୁ ପ୍ରାୟ କହୁଛି ତୁ। କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ତାକୁ ମୁଁ କେତେବେଳେ ତମେ ଶିଖେଇନି, ସମସ୍ତଙ୍କୁ କହିବା ପାଇଁ ଶିଖେଇଛି, କିନ୍ତୁ ସେ କେବଳ ମୋତେ କହୁଛି, ଡରରେ କହୁଛି ବୋଧେ। ନିଅ ମାମା, ନିଅ ମାମା, ଆସ। ଏମିତି ଛୁଆ ଧୀରେ ଧୀରେ କହିବ। ଚାଲ, ତାକୁ ବୋଧେ ମୁଁ କହୁଛି ଆସ ଦିଅ ନିଅ ବୋଲି ବୋଧେ ମୋତେ ସେ କହୁଛି କେବଳ, ଏମାନଙ୍କୁ କହୁନି କି। ତ ବାବାକୁ ତ ଭଲ ଭାବରେ ରେସପେକ୍ଟ ପୁରା। ବାବା I, ବାବା ନେ, ବାବା ଆସେ, ବାବା I ଖାଇବୁ। ଟିକେ ଡାକିଦେଲ ଏ ବାବାଙ୍କୁ ଡାକିଲ, ବାବା ଆସ। ବାପଲୋ ମା। ବାବା, ମାମା ଭଲ ନା ବାବା ଭଲ? ପାଟିରେ ହାତ କର। ବାବା ଭଲ ନା ମାମା ଭଲ? ବାବା। ମୁଁ ଭଲ ନୁହଁ? ହଁ, ମୁଁ ଭଲ ନୁହଁ? ଆଉ ତୁ ଯା ମୋ କତିରୁ, ତୁ ମୋ ପୁଅ ନୁହଁ। ନାଇଁ, ତୁ ମୋ ପୁଅ ନୁହଁ, ତୁ ଯା, ତୁ ଲାଗନା ମୋ କତିକି ଆସନା, ତୁ ମୋ ପୁଅ ନୁହଁ। ତୁ ମୋତେ ଭଲ ପାଉନୁ? ଆଉ ତୁ ଯାହାରି, ମୁଁ ତ ମାମା ନୁହଁ। ଆଡ଼େ ଗେଲ କରିଦେ, ଗେଲ କରିଦେ। କହିଲୁ ମୋ ଧନଟା, ସୁନାଟା କହୁନୁ, କହୁନୁ କହ ମୋ ସୁନାଟା କହିବୁନି ତ? ଆଉ ତୁ ଯାହାରି, ଆଉ କହ, କହ ମୋ ସୁନାଟା, ମୋ ଗେଲୁଆଟା। ଆଡ଼େ ବସ୍ ଉଠି ପଡ଼ିଲୁ କାନ୍ଧ ଧରିକି। ହୁଁ। ତ ଏମିତି ସବୁ ଶିଖିଛି ସିଏ। ଏକ ଦୁଇ ବା ଟିକେ ଡାକିଲ। ଏକ ଦୁଇ ଟିକେ କହିଲ। ଦୁଇ କୁହ, ଦେବି ଏଇନା ଫୁଟି। ଦୁଇ କହିବୁନି ସିଏ, କହିବ 3 4 5 7 8 9 10। ଟିକେ କହିଦେଲୁ 10। ହଁ, ମୁଁ ଦେଖିଛି। ନା, ମୁଁ ମଣିଷ ନୁହଁ, ମୁଁ ଜଣେ ସ୍ତ୍ରୀ ଲୋକ। ମୁଁ ଏଇନା ଜଷ୍ଟ ନଉଟେଇକି ଯାଇଛି।
ହଁ, ଆଉ କେତେବେଳେ ଯାଇଛୁ?
ପିନ୍ଧିଛୁ କି ଏତେ କତ କଥାରେ?
ଏଟା ଖାଲି ତେଲ ଅଛି ବୋଲି ଯାହା ହେଇଛି।
ତେଲ ଅଛି ବୋଲି ପାଚି ପାଚି ହଉଛି। ମୁଁ ସେଇଥିପାଇଁ ପୁରା ପଳେଇଛି। ମୋ ପା ରାଇଆ ଦୀପାଲି, ତୁ କଣ ଫାଉଣ୍ଡେସନ ଲଗେଇଛୁ? ଆମର ଟିକେ ଟିକେ ମାରୁଛୁ।
ସୋରିଆ କ୍ରିମଟା ଏତିକି ନୁହଁ।
ସେ ଜମା କିଛି ଲଗଉନି। କ'ଣ ମୁଁ କ'ଣ କମ୍ ସଫା କି? ତୁ କେତେ ମୋଟା ଦେଖାଯାଉଛି, ମୁଁ କେତେ ସରୁ ଦେଖାଯାଉଛି।
ହଁ, କିନ୍ତୁ ମୋଟା ଆଉ ମୋଟା।
ତୁ ମୋ ବଡ଼ ଯାହା ହେଇଥିଲେ ହେଇଥାନ୍ତା।
ମୋଟା ହେଇଗଲି।
ସେଇଟା ଟିକେ ଦୌଡ଼ି, ଏଇଟା ହେଇନି। ମୁଁ ତଥାପି ଦୁଇଥର ପାଣି ଦେଲିଣି କାଇଁ।
ଏଟା ବେସର ଗୁଡ଼ା ସେମିତି ହଉଛି ନା, ଆଳୁଟା ଜଲ୍ଦି ସିଝିବ ସେମିତି। ଏଇ ଯୋଉ ଛୁଇଁ ବେସର।
ଆଳୁ ସହଜ ସିଝିଯିବ। ଛୁଇଁରେ ତ ବେଶୀ ଶୀଘ୍ର ସିଝି ଯାଉଛି।
ଘାଣ୍ଟି ହେଇଗଲା।
ଭେଣ୍ଡିଟା ଆଉ ଖାଇକି ସିନା ମେଣ୍ଡିଆ ମେଣ୍ଡିଆ ଲାଗିବ, ପୁଣି ଜାଣିବ ନା।
ନନସେନ୍ସ।
ଏମିତି କଣ ତ ମୁଁ ସେମିତି ଖାଇଦେବି, ଘର ଲୋକ ତ ଆଡଜଷ୍ଟ କରିଦେବେ ନା। କଞ୍ଚା ସିଝା ଦେଲେ ବି ଖାଇଦେବି। କଞ୍ଚା ପରିବା ଲୁଣ ଲଙ୍କା ଥୋଇଦେଲେ ଖାଇଦେବି।
ହଁ, ଗ୍ୟାସ୍ କରିତେ ମତେ।
ତ ଆମ ପୋଟଳ ପୁରା ପାଚି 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 ପୁରା କି କଲର ହଉଛି? ବାଉନ କଲର ନୁହଁ, ବାଉନ କଲର।
ତ ପୁଅକୁ ବାଇନ। ଆରେ ମାମା କ'ଣ କି କଲର କହୁଛି?
କହିଲୁ କ ବ୍ରାଉନ କଲର। କ'ଣ ଲୋ, କ'ଣ ବନ୍ଦ କରିଦେବି? କ'ଣ ବନ୍ଦ? ହଁ।